ଇଏ ହେଉଛି ହୁଳୁହୁଳା ନାଳ। ଯେଉଁ ହୁଳୁହୁଳା ନାଳ ତିଗିରିଆ ଆଉ ବାଙ୍କୀ ଅଞ୍ଚଳ ପାଇଁ ଇଏ ଦୁଃଖ ପାଲଟିଛି, କାହିଁକିନା ମହାନଦୀ କଡ଼ରେ ଏ ରହିଛି ହୁଳୁହୁଳା ନାଳ। ଏ ହୁଳୁହୁଳା ନାଳରେ ବ୍ୟାକ୍ ୱାଟର୍ ଆସେ। ଆଉ ବର୍ତ୍ତମାନ ମହାନଦୀ ବଢ଼ିଛି, ମହାନଦୀର ବନ୍ୟା ପାଣି ଆଉ ଚାଖେଣ୍ଡେ ଲାଗିବ ବ୍ରିଜକୁ ଅତିକ୍ରମ କରିବା ପାଇଁ। ତେଣୁ ପ୍ରତିବର୍ଷ ଯେତେବେଳେ ବନ୍ୟା ଆସେ, ଏ ହୁଳୁହୁଳା ନାଳରେ ପାଣି ଆସେ। ଏ ବନ୍ୟା ପାଣି ଯାଏ ତିଗିରିଆର 5 6ଟି ପଞ୍ଚାୟତକୁ ଯାଏ, ବାଙ୍କିର ଉତ୍ତର ପଟେ ଯେଉଁ ରହିଛି ସିଏ ମଧ୍ୟ 5 6ଟି, ପ୍ରାୟ 10 12ଟି ପଞ୍ଚାୟତ ଏଭଳି ଭାବରେ ଇଏ ବୁଡ଼ିକି ରୁହେ। ସେ ପରିପ୍ରେକ୍ଷୀରେ ଯେଉଁ ଲୋକମାନଙ୍କର ବିଲବାଡ଼ିରେ କରିଥାନ୍ତି ପନିପରିବା ଚାଷ, ସେ ଚାଷ ନଷ୍ଟ ହୁଏ। ସେଭଳି ଅବସ୍ଥାରେ ରାଜ୍ୟ ସରକାର ଏ ବ୍ରିଜକୁ ଗୋଟେ ବଡ଼ ବ୍ରିଜ କରିବା ପାଇଁ, ମୁଁ ଆପଣଙ୍କୁ ଦେଖେଇବି, ଗତ 2024 ମସିହାରେ ମାର୍ଚ୍ଚ 16 ତାରିଖ ଦିନ ବଡ଼ମ୍ବା ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏହି ହୁଳୁହୁଳାର ଉଚ୍ଚତମ ସେତୁକୁ ଶୁଭ ପ୍ରଦାନ କରିଥିଲେ। ପ୍ରାୟ କୋଟି କୋଟି ଟଙ୍କାର ଏ ବ୍ରିଜରେ ନିର୍ମାଣ ହେବ, ବ୍ରିଜ ନିର୍ମାଣ ହେବ କୋଟି କୋଟି ଟଙ୍କାରେ। ସେଥିପାଇଁ ମଧ୍ୟ ଟେଣ୍ଡର ସରିଯାଇଥିଲା, କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି ଏ ଠିକାଦାର। ଏଠି ଆପଣ ଦେଖନ୍ତୁ, ମାଟି ଖୋଳିକି ପକାଇ ଦିଆଯାଇଛି, କିଛି ପିଲର ମଧ୍ୟ ବର୍ତ୍ତମାନ ଏଠି କରାଯାଇଛି। 2 ବର୍ଷ ଭିତରେ କେବଳ ଏଇ ହୁଳୁହୁଳା ନାଳ କଡ଼ରେ ଯଦି ଦେଖାଯିବ ତାହେଲେ 10ଟି 20ଟି ପିଲର କେବଳ ଏଠାରେ ବସିଛି। କିନ୍ତୁ ଏବେ ବନ୍ୟା ଚତୁର୍ଥ ଥର ପାଇଁ ମହାନଦୀରେ ବନ୍ୟା ଆସିଛି, କିନ୍ତୁ ବଡ଼ ବନ୍ୟା ନ ହେବା ଯୋଗୁଁ ବର୍ତ୍ତମାନ ହୁଳୁହୁଳା ନାଳ ଉପରେ ପାଣି ଆସିପାରୁନାହିଁ। ଆଉ ଏଭଳି ଅବସ୍ଥାରେ ଯେ ଏ ବ୍ରିଜ୍ କେବେ ନିର୍ମାଣ ହେବ ତାକୁ ନେଇ ମଧ୍ୟ ସନ୍ଦେହଜାତ ହେଲାଣି। ଠିକାଦାରଙ୍କର ମନ୍ଥର ଗତି ଯୋଗୁଁ ଏ ବ୍ରିଜ୍ ବର୍ତ୍ତମାନ କାମ ହୋଇପାରୁନାହିଁ। ତେଣୁ ଯଦି ଆଉ ଚାଖେଣ୍ଡେ ପାଣି ଆସିବ ମହାନଦୀର, ତେଣୁ ଉଛୁଳା ବନ୍ୟା ଜଳ ନିଶ୍ଚିତ ଭାବରେ ହୁଳୁହୁଳା ନାଳ ଉପରେ ପ୍ରବେଶ କରିବ। ପାଣି ବର୍ତ୍ତମାନ ତିଗିରିଆ ଅଞ୍ଚଳର, ବାଙ୍କି ଅଞ୍ଚଳର ଅନେକ ବିଲବାଡ଼ିକୁ ପାଣି ମାଡ଼ିବା ଆରମ୍ଭ କଲାଣି। ତେଣୁ ଏଭଳି ପରିସ୍ଥିତିରେ ଏ ଅଞ୍ଚଳର ଲୋକ ବା ତିଗିରିଆ ଅଞ୍ଚଳର, ବାଙ୍କିର ଉତ୍ତର ପାର୍ଶ୍ୱ ଲୋକମାନେ ସଦାବେଳେ ହୁଳୁହୁଳା ନାଳକୁ ନିଜ ଅଞ୍ଚଳର ଦୁଃଖ ବୋଲି ମାନି ନେଇଛନ୍ତି। ଦେଖାଯାଉ କେବେ ହୁଳୁହୁଳା ବ୍ରିଜ୍ ନିର୍ମାଣ ସରୁଛି, ତାକୁ ନେଇ ଅନାଇ ରହିଛନ୍ତି ଅଞ୍ଚଳବାସୀର ଲୋକମାନେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।